ହେଇଟି ସ୍ୱାମୀ ଦେବ, ଏ ପତି ଦେବ, ଶୁଣୁଛ?
ଏଡେ ଏଡେ କାନ ଦିଟା ଖୋଲା ହେଇକି ଅଛି, କହିଲେ ଶୁଭିବ।
ଯୋଉ କଣ କହୁଥିଲି କି, ଟିକେ ମଟନ ଟିକେ ଆଣନ୍ତନି। 2 କିଲୋ।
ମଟନ ଦେଖିଲେ?
ଆଉ ଟିକେ ତାଜା ତାଜା ସେଓ, ଆଉ ଏବେ ଟିକେ ଖରା ହଉଛି, ଟିକେ ନାଲିଆ ନାଲିଆ ତରଭୁଜ, ଆଉ ଟିକେ ମିଠା ମିଠା ଅଙ୍ଗୁର।
ଏଇ ବେଳକୁ ଡବା ନଡିଆ ତେଲ, ଫଳ, ସେଉ, ଅଙ୍ଗୁର, ତରଭୁଜ, ଆହୁରି ମଟନ। ହେଲେ ଏ ମାଇକିନା ବ୍ରାକେଟରେ ମାଇପ। ପହର ଦିନ ପରା ପୁଳାଏ ଫଳମୂଳ ନେଇକି ଯାଇଥିଲି, ସେ କଣ ସରିଗଲା ନା ଗୋରୁ ଚଲିଲା ଭଳିଆ ଚଢିଦେଲୁ ଆ?
ଅହଲ ମୋର ସ୍ୱାମୀ, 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 ମୁଁ କହିଥିବା ଜିନିଷ ଯଦି ନ ଆଣିବ, ଖାଇବାକୁ ରାତିରେ ମିଳିବନି, ବନି ବନି।
ଏଇ ବାଳକୁ ଡବା ନଡିଆ ତେଲ, ଏତେ ରଙ୍ଗ।
ହେଇଟି ସିଧା ସିଧା କହିଦଉଛି, ରାତିରେ ମୋ ଭାଇ ଆସିବ ସଞ୍ଜୟ, ଯଦି ନ ଆଣିବ ମଟନ ପଚିଦେବି ତମକୁ।
ଶଳା ତୋ ଭାଇ ତା ଦିହେକରେ ତା ଜୀବନରେ କେବେ ମଟନ ଖାଇଥିଲା? ଶଳା ବୁଲା କୁକୁରର ଲାଞ୍ଜ, ଶଳା କିସ୍କିନ୍ଦିଆ ବାନର ପରେ ମୁହଁ, ଶଳା ଦେଖିବା ଗୋଟେ ଜାମ୍ବବାନ ଭଳିଆ ଦେଖାଯାଉଛି, ଶଳା ଖାଇବ ମଟନ?
ହେଇଟି କହିଦଉଛି, ଯଦି ମଟନ ନ ଆଣିବ ରାତିରେ ଦେଖେଇବି
କଣ?
ମୋ ରଣଚଣ୍ଡୀ ରୂପ। ହେଇଟି ମନେ କରି ଆଣିବ।
କାଙ୍ଗାଳ, ହ୍ୱାଇଟଲେସ୍, କ୍ୟାରେକ୍ଟରଲେସ୍, ବିନ୍ଦାସଲେସ୍, ବାପାଲେସ୍, ଡ୍ୟାସଲେସ୍ ଶଳା। ଶଳା ଖାଇବ ମଟନ, ଆଣିବିନି। ଶଳାକୁ ଘୁଷୁରି ଆଣିକି ଦେଇଦେବି। ନ ଆଣିଲେ ବା ମାଇକିନା କହିଲେ ରାତିରେ ଦେଖେଇଦବ। ଶଳା ଏଇ ବାଳକୁ ଡବା ନଡିଆ ତେଲ ଆଣିବାକୁ ତ ପଡିବ।
ଗାଇବାର ସ୍ୱପ୍ନ ନେଇ।
ଏ ଆମ୍ବ ପ୍ରବଳ ହେଇଛି, ଯାଉଛି ଦିଦି ଘରକୁ ତ ଯାଉଛି, ବ୍ୟାଗଟା ଫୁଲ କରିକି ଆମ୍ବ ନେଇଯିବା। ଆଉ ଦିଦି ଖୁସି ହେଲେ ହଉ କି ନ ହଉ, କିନ୍ତୁ ମୋ ରଜନୀଟା ତ ଖୁସି ହେଇଯିବ, ଯେତେ ଯାହା ହେଲେ ବି ମୋ ମାଲଟା ନା ନାଇଁ।
ଆରେ ହେ, ଏ ଗାଁ ଛୁଆ ମତେ ରଖେଇ ଦେବେନି ଯାହା କଲେଣି। ଆଉ ମୋ ଆମ୍ବ ଗଛଟା ଦେଖିଲ, ଗୋଟେ ଗୋଡ ପୁରା ଭାଙ୍ଗି ସାରିଲେଣି। ଆଉ ମୋ ଛୁଆ ପିଲାକୁ ବି ଏତିକି ଯତ୍ନ ରଖିନଥିଲି, ଆମ୍ବ ଗଛକୁ ଯେତିକି ଯତ୍ନ ରଖିଛି। ଆହା ହା, କେତେ କଷ୍ଟ ହଉଥିବ, ତା ଗୋଟେ ଗୋଡକୁ ପୁରା ଭାଙ୍ଗି ଦେଇଛନ୍ତି ଗଛର। ଏ ବର୍ଷ ଯେତିକି ଆମ୍ବ ଫଳିଥିଲା, ମୁଁ ଭାବିଥିଲି 2 ଟ୍ରେନ ଖଣ୍ଡେ ବାହାରକୁ ପଠେଇଦେବି ବୋଲି, ଆଉ ଗୋଟେ ଉଡାଜାହାଜରେ, ଆଉ ଗୋଟେ ହେଲିକପ୍ଟରରେ ଗୋଟେ ଟ୍ରିପ୍ ପଠେଇବି ଆମେରିକା, ଆଉ ଗୋଟେ ଟ୍ରିପ୍ ପଠେଇବି ବାଂଲାଦେଶ। କଣ କରୁଛନ୍ତି କହିଲ? ଆହା ହା, କେତେ କଷ୍ଟ ତାକୁ ହଉଥିବ। ତୁ ବ୍ୟସ୍ତ ହନି, ମୁଁ ତତେ ବ୍ୟାଣ୍ଡେଜ କରିଦେବି, ବୁଝିଲୁ? କଣ ଆମ୍ବ ଏ ବର୍ଷ ଆସିଥିଲା, ଲୋକ ମତେ ଗାଁରେ ଛୁଆ ରଖେଇ ଦଉନାହାନ୍ତି ଟୋଟାଲି ଆମ୍ବ। କହୁଛି କହୁଛି, ଶଳା କଣ କରୁଛୁ?
ଆମ୍ବ ତୋଳୁଥିଲି। ଆଉ
ଆମ୍ବ ତୋଳୁଛୁ? ଏଇଟା ତୋ ମା ଘଇତା ଗଛ?
ଆବେ ଏମିତି କଣ କହୁଛୁ?
ଏ ତ କହିବି।
ଆବେ
ଚିହ୍ନିଛୁ କିଏ? ଗଛକୁ ମୁଁ ଶୁଆ ପରିକା ରଖି, ତୁ ଆସି ଆମ୍ବ ପାରୁଛୁ ମୋ ଗଛରୁ?
ତୋ ଶୁଆ ତ ତୋ ଶୁଆ।
ଟିକେ ଗୋଟେ ମିନିଟ, ଗୋଟେ ମିନିଟ, ଟିକେ ରେଷ୍ଟ ନେଇଯା। ଆସେ ଲାଗେ ବସେ, ଚିହ୍ନିଛୁ?
ରେଷ୍ଟ ହାଲିଆ ହେଇଗଲା।
ଏ ଭାଇ, ଟିକେ ପେଟ ଲାଗେ, ଟିକେ ରହିଯା। ଆସେ। ଛଡେଇ ଦେ, ଶଳା ନିଜ ଆମ୍ବ ବି ଛିଡେଇ
50 ଟଙ୍କାର ଆମ୍ବ ପାଇଁ ଶଳା 5000 ଟଙ୍କାର ମାଡ଼ ମାଇଲା। ଶଳା ଡାକ୍ତର ଆଉ ଚିହ୍ନି ପାରିବେନି। ଆଉ ଶଳା ଜୀବନରେ ଆମ୍ବ ଖାଇବି। ବୋପାଲୋ।
ମୋ ଭାଇର ଇଏ କି ଅବସ୍ଥା ହେଲା ଲୋ? ମୋ ଭାଇର ଇଏ କି ଅବସ୍ଥା ହେଲା? ସେ ରୋଇ ଜଡା କିଏ ଏମିତି କଲା? ମୋ ଭାଇ ତା ମାଇପ ଜଲଦି ବିଧବା ହଉ। ମୋ ଭାଇ, ଆଲୋ, ତୋର ଇଏ କଣ ହେଇଛି ଲୋ?
ସେଇଟା ମାନବ ନଥିଲା ଲୋ ଦିଦି, ଗୋଟେ ଦାନବ ଥିଲା। ଜାଗା ଅଜାଗା କିଛି ମାନିଲାନି, ମୋ ଆଣ୍ଟିନା ଭାଙ୍ଗି ଦେଇଛି। ଆଉ ନେଟୱାର୍କ ଆସିବ କି ନାହିଁ ଜଣା ନାହିଁ।
ହଉ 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 ହଉ, ତୁ ଗୋଟେ କାମ କର, ଯା ନେ ଆଗ ଗାଧେଇ ଯା, ଯା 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 ଦେ ଯା। ମୁଁ ତୋ ପାଇଁ ଆଜି ମଟନ କରିଛି ରେ, ଯା।
ମଟନ? ଓହୋ, ଚାଲ ନାନୀ, ମଟନ କଥାରେ ମନେ ପଡିଲା, ତୋ ନଣନ୍ଦ ରଜନୀ କାଇଁ?
ମଟନ ସହିତ ରଜନୀର କି ସମ୍ପର୍କ?
ଆଲୋ ନାନୀ, ତୋ ନଣନ୍ଦଟା ମଟନ ଠାରୁ କୋଉ କମ କି?
ପାଗେଳାଟା, ଯା ଗାଧେଇବୁ। ପରୀକ୍ଷା ଯୋଗଣିଖିଆ କିଏ ମୋ ଭାଇ ଦେହରେ ହାତ ଦେଇଛି, ତାକୁ ଛେଇ ଦେବି।
ମୁଁ ଯେ ପାଉଁଶ ତଳର ନିଆଁ। କିଛି ହଉ ହଉ କିଛି ହେଲା ରେ, ଇଲା ଇଲା ଇଲା।
ହ୍ୟାଲୋ ରଜନୀଗନ୍ଧା, ଏ ସଞ୍ଜୟ ତମ ପ୍ରେମରେ ବନ୍ଧା।
ହେ ଭଗବାନ, ତମେ, ତମର ଏଇ କଣ ଭିକାରୀ ରୂପ? କୁଆଡେ ଭିକ ମାଗି ଯାଇଥିଲେ ନା କଣ?
ନାଇଁ, ଯାଉଛି ହିମାଳୟକୁ ତପସ୍ୟା କରିବି, ଗୋଟେ ସୁନ୍ଦରୀ କନ୍ୟା ପାଇଲେ ବାହା ହେଇଯିବି ଆଉ।
କଣ ହେଲା? ମୁଁ କଣ ସୁନ୍ଦରୀ ନୁହଁ? ମତେ ଧୋକା ଦେଇ ତୁମେ ଆଉ କାହାକୁ ବାହା ହେଇଯିବ?
ମୁଁ ତମ ପାଇଁ ସାତ ନଈ ତେର ସମୁଦ୍ର ଡେଇଁକି, ଅଧା ଇଜ୍ଜତ ମୋ ହାତରେ ରଖିକି, ଅଧା ଇଜ୍ଜତ ହାଟରେ ରଖିକି ତମ ପାଇଁ ଖାସ ମୁଁ ଆସିଛି। ହୟ, ମୋ ଭଳିଆ ପ୍ରେମିକକୁ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖିବା କଥା, ଆଉ ଓୟରେ ରଖିକି ପୂଜା କରିବା କଥା, ଆଉ ପାର୍କରେ ମୂର୍ତ୍ତି ଗଢିକି ରଖିବା କଥା। ଆଉ ତମେ ମତେ କଦମ ମୂଳରେ ରଖିବା ବଦଳରେ କିଆବୁଦା ମୂଳକୁ ଫୋପାଡି ଦଉଛ। କହୁଛ କଣ ନା ଭିକ ମାଗିବାକୁ ଯାଉଥିଲି।
ହଉ ହଉ, ତମେ ରାଗନି। ମୋ ଧନଟା, ମୋ ସୁନାଟା, ମୋ ଲେମ୍ବୁ, ମୋ ବାଇଗଣ, ମୋ କଖାରୁ, ମୋ ଆଳୁଟା, କହିଲ ମୋ ପାଇଁ କଣ ଆଣିଛ?
ଆଣିଛି ନା, ତମ ପାଇଁ ଆଣିଛି।
ହେ ଲତା କି ଶଳା, ଏଇ ବାଳକୁ ଡବା ନଡ଼ିଆ ତେଲ ହେ ନଗେଇ ଦେଲା ରେ, ନଗା ନଗେଇ ହେଇଗଲେ ରେ। ହେ ହେ, ଅରେ ଶଳା, ଅରେ ଶଳା, ନା ଏଇ ବାଳକୁ ଡବା ନଡ଼ିଆ ତେଲ। ଓରେ ଶଳା ଅଧା ନଙ୍ଗଳା ଭୂତ, ନଈ ଦେଖୁ ଦେଖୁ ନଗେଇ ଦଉଛୁ କାତ।
କାଇଁ ମାଇ ହାତୀ ଭଳିଆ ଗର୍ଜନ କରୁଛ? ତମ ଭଉଣୀଟା ତ ପାହାଳ ରସଗୋଲା ଭଳି କୋମଳ, ତାକୁ ଦେଖିକି ତମର ହେମାଳ। ଆଉ ତମେ ଯେତେ ଜଗୁଛ ଜଗ, ମୁଁ କରିବି ଖେଳ।
ଶଳା, ଏମିତି ଜାଗାରେ ଖୁର ମାରିବି, ଜୀବନ ସାରା ସାରା ପୋକ ହେଲେ ଶଳା ଗୋଟେ ବି ହବନି।
ହେ, ତମ ବାଳ ଘର ମୁଁ ଛାଡିକି ଯାଉଛି।
ଏଇ ବାଳକୁ ଡବା ନଡ଼ିଆ ତେଲ, ଯା ଶଳା, ଯା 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 ଯା, ଯା, ଯା। ତୁ କାଇଁ ଏଠି ଏଠି ହଇଲେ? ତତେ କେଇଥର ମନା ସେ ଶଳାଟା ସହ କଥା ହବୁ ନା ନାଇଁ? ଏଇ ବାଳକୁ ଡବା ନଡ଼ିଆ ତେଲ କେଇଥର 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 କହିବି? ଯା। ଶଳା ଭଙ୍ଗା ଭିକାରୀ।
ହା, ଏ ବସି ବସି ବିରକ୍ତିଆ ଲାଗିଲା। କାଳିଆ ଭାଇକି କହିଥିଲି, ଏତେ ସମୟ ହେଲା କୁଆଡେ ଯାଇଛି କେଜାଣି, ଏତେ ସମୟ ଆସିଲାନି। ଯାଉଛି ଟିକେ ରଜନୀ ଫୋନ କରିଦେବି।
ହ୍ୟାଲୋ।
ହ୍ୟାଲୋ ଡାର୍ଲିଂ, କଣ କରୁଛ?
ଶୋଇଛି।
ଶୋଇଛ? ଏକା ଏକା କଣ ତମକୁ ଭଲ ଲାଗୁଛି?
ତମ ବିନା ସବୁ ଅଧୁରା। ଏ ଯୌବନରେ କଳଙ୍କି ଲାଗିଲା ପୂର୍ବରୁ ତମ ପ୍ରେମର ରଙ୍ଗ ଟିକେ ବୋଳି ଦଉନା। ତମେ କିଛି କର, ନହେଲେ ସତ କହୁଛି ମୁଁ ପ୍ରାଣ ହାରିଦେବି।
ତମେ କହିଲେ ମୁଁ କଣ କଣ ଭରିଦେବି, ହେଲେ ତମର ସେ ଦାଢିଆ ଭାଇ ପ୍ରେମ ପାହାଡରେ କରିଦଉଛି ଘାଇ। ଗୋଟେ କାମ କରିବା ଚାଲ, ଫେରାର ହେଇଯାଇକି ଆଉ ବାଇ ପଡିବ ଆଉ।
ଏବେ ତ ଭାଇ ଘରେ ଅଛନ୍ତି।
ହେ, ସେ କିଳାଟା ଗଲା ପରେ ତମେ ମତେ ଫୋନ କରିବ ହେଲା। ଆଜି ରାତିରେ ଯେମିତି ହେଲେ ଫେରାର ହବ।
ହଉ, ମୁଁ ରଖୁଛି। ଏଇ, ଏମିତି କଣ ଦେଖୁଛ ଯେ? ମୋ ଆଖିରେ କଣ ଗେଣ୍ଡୁ ଫୁଲ ଫୁଟିଛି?
ନା, ତମ ଆଖିରେ ନା ବାଇଗଣ ପୋଡା ହଉଛି। ଇଚ୍ଛା ହଉଛି କଣ ଜାଣିଛ? କଞ୍ଚା ଲଙ୍କା ପିଆଜ ଟିକେ କାଟିକି ସେ ବାଇଗଣ ପୋଡାକୁ ଟିକେ ଚକଟିକି ପଖାଳ ଟିକେ ଖାଇଦିଅନ୍ତୁ।
ଚ, ତମେ ଭାରି ଦୁଷ୍ଟ।
ତମର ଯୋଉ ମିଠା ମିଠା କଥା ମୋ ମନରେ ଶିହରଣ, ଜାଗରଣ, କିରଣ, ଲଙ୍କା ଲୁଣ ହେଇଯାଉଛି।
ଆଉ ତମ ମନ କଣ କଣ କହୁଛି?
ମୋ ମନ ତ କହୁଛି ତମକୁ ଜାବୁଡି ଧରି ପ୍ରେମ କରିବାକୁ।
ତମ ମନ ଆଉ କିଛି କହୁନି?
ଆଉ କଣ?
ଗୋଟେ କିସ୍ ଦଉନ।
କିସ୍?
ଏଇଟା କଣ କିସ୍? ଏମିତି କଣ ଦିଆ ହୁଏ?
ଆଉ କେମିତି ଦିଆ ହୁଏ?
ଆରେ ଆରେ ମୂର୍ଖ ପାଷାଣ୍ଡ, ନାହିଁ କିବା ତୋର କାମ? ଦିନ ଦିପହରେ ଦେଖୁ ମୋ ଭଗିନୀ ସପନ।
ପ୍ରେମ କରୁଅଛି ପରା ତୁମ ଭଗିନୀକୁ, ଇଚ୍ଛା ଅଛି ମୋର ପରା ତାକୁ ବାହବାକୁ।
ଆଚ୍ଛା, ମୁଁ ଥାଉ ଥାଉ କିଛି ଏମିତି ହବନି, ଜେଲରେ ପୁରେଇବି ତତେ ଦେଇ କେସ୍ ମାନହାନି।
ଭିଣେଇରୁ ଶାଳକ ତୁମକୁ ବନେଇବି, ଜେଲ ଗଲେ ଯିବି ପଛେ ପ୍ରେମ ମୁଁ କରିବି।
ଏ ଶଳାଟା ଏଇ ବେଳକୁ ଡବା ନଡେଇଥିଲ ଶଳା। ଶଳା ପାଗଳ ବାଇଗଣ ଭୁଣ୍ଡି, ଏଇ ବେଳକୁ ଡବା ନଡିଆ ତେଲ। ହଁ, ଶଳା ସପନ ଦେଖୁଛି। ବାପା, ଇଏ ଜନ୍ମ କଣ, ସାତ ଜନ୍ମ ଯାଏ ସପନ ଦେଖିଲେ ବି ହବନି। ହେଲା ଗୀତି ନାଟ୍ୟ କରୁଛି ଶଳା। ଏଠି କଣ ରାମାୟଣ ଚାଲିଛି ନା ରାମଲୀଳା ଚାଲିଛି?
ଆରେ ପୁଅ, ଯେତେ ହଉଥା ରାଉ ରାଉ, ରଜନୀଗନ୍ଧାକୁ ବା ହେବି ମାନେ ବା ହେବି। ରଜନୀଗନ୍ଧା ମୋ ପ୍ରେମରେ ବନ୍ଧା। ଲୁହ ଟିକେ ନାହିଁ, ଦେଇଦବା।
କିଏ କିଏ ଫୋନ କରୁଛି? ଆହା, ସଞ୍ଜୟ ଫୋନ କରିଛି। ହ୍ୟାଲୋ।
ଦିଦି ଲୋ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ ଭାଇ କାଇଁ କାନ୍ଦୁଛୁ?
ଦିଦି, ମୁଁ କଣ ବାହା ହେଇପାରିବିନି?
ହ୍ୟାଲୋ ହ୍ୟାଲୋ, ତୁ କାଇଁ ବାହା ହେଇପାରିବୁନୁ? ଆଁ? ମୋର 6ଟା ନା 9ଟା, ଗୋଟାଏ ବୋଲି ସୁନ୍ଦରିଆ ଭାଇ, କଳା କହ୍ନେଇ ଭାଇ। ତୁ କହିଲେ ପା ହଜାରେ ଗୋପୀ ଆଣି ତୋ ପାଖରେ ଛାଡିବି। ଆଁ, ତୁ କଣ କହୁଛୁ ବାହା ହେଇପାରିବୁନୁ?
ମୋର ହଜାରେ ଦରକାର ନାହିଁ, ମୋର ସେଇ ରଜନୀ ଦରକାର।
ଆରେ ଭାଇ, ରଜନୀ ପାଇଁ ମୁଁ କଣ କରିପାରିବି କହୁନୁ? ମୁଁ ଏ କଥା କଣ ସମ୍ଭବ କରେଇ ପାରିବି? ଆଚ୍ଛା ହଉ, ତୁ ଯଦି କହୁଛୁ, ତୋ ପାଇଁ ତ ଏତିକି କରିବି ଆଉ।
ଭାଇ ନଥିଲା ବେଳେ ଟିକେ ଫୋନ କରିଦବୁ, ମୁଁ ଘରକୁ ଯାଇକି ରଜନୀକୁ ନେଇକି ଫେରାର ହେଇଯିବି।
ଘଇତା ପଛେ ଚୁଲିକି ଯାଉ, ମୋ ଭାଇର ମାଇପ ବଞ୍ଚିକି ଥାଉ। ହଉ ହଉ, ତତେ ଜଣେଇବି ରେ।
ଆଉ ଦାଦି, ହଁ, ମୂଳା ଲଗେଇଛଟି? ହଁ, ହଉ ହଉ, ମୂଳା କଣ୍ଟା ଦବ ଖାଇବା ଆଉ ପଖାଳ ସାଙ୍ଗରେ ଭାଜିକି ଟିକେ ଖାଇବା ମୂଳା। ହଁ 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 ହଁ।
ଏଇଠି ତମେ ଏଇଠି ବଇଛ?
ନାଇଁ, ଆଉ କଣ ଅଧା ଆକାଶରେ ଉଡିଥାନ୍ତି?
ଅଧା ଆକାଶରେ? ହଁ, ହେଇଠି କାହିଁକି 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 ମୋ ଭାଇଟା ତମେ ସହିପାରୁନ? ହଁ? ତା ପଛରେ ତ ବୁଲା କୁକୁର ଭଳିଆ ପଡିଛ, ଯେତେବେଳେ ହାଉ ହାଉ ମାଡି ବସୁଛ ତାକୁ, ତମେ ରଖେଇ ଦଉନ ଶାନ୍ତିରେ। ହେଇଟି କହି ଦଉଛି, ମୋ ଭାଇ କୋଟିଏରେ ଗୋଟିଏ।
ଗୋଟିଏରେ ଗୋଟିଏ? ଏଇ ବାଳକୁ ଡବା ନଡିଆ ତେଲ। ଯୋଉ ତ ଶଳା କିଷ୍କିନ୍ଦା ବାନର ଭଳିଆ ମୁହଁ ତାର, ଶଳାଟା ମଣିଷ ନୁହଁ ତ ଗୋଟେ ଜାମ୍ବବାନଟା ଶଳା।
କଣ କଣ କାଇଁ କଣ କଣ ଭାବିଲ କି ମୋ ଭାଇ? ହଁ ହଁ, ତମେ କଣ ଭାବିଲ? ତମ ଭଉଣୀ ଭଳିଆ 10 10ଟା ରମ୍ଭା ଉର୍ବଶୀ ତା ଆଗରେ ଆଣି ନଚେଇବି। ମୋ ଭାଇ କଣ କହୁଛ?
ଆ ହାଲ ମୋ ସ୍ୱପ୍ନ ସୁନ୍ଦରୀ, ଆଁ? ନା ତୋ ଗୁଣବନ୍ତିଆ ଭାଇର ଯଦି ଏତେ ଗୁଣ ଅଛି, ରମ୍ଭା ଉର୍ବଶୀ ମେନକା ଭଳିଆ ଯଦି ଝିଅ ଅଛନ୍ତି, ଶଳାଟା ମୋ ଭଉଣୀ ପଛରେ କାହିଁ ପଡିଯିବ ଶଳା ମଟନ କାଙ୍ଗାଳ।
କଣ ମଟନ କାଙ୍ଗଳ? ନାଇଁ ନା, ମଟନ କାଙ୍ଗଳ ସିଏ ଦିନକୁ 56 ପ୍ରକାର ରନ୍ଧା ହଉଛି ଆମ ଘରେ, 56 ପ୍ରକାର ଖାଉଛି, ତାକୁ କଣ ମଟନ ଦେଖଉଛ?
56 ପ୍ରକାର? ଏଇ ବାଳକୁ ଡବା ନଡିଆ ତେଲ। ଶଳା ବୁଲା କୁକୁରା ମୁହଁରୁ ଅଇଁଠା ଶୁଖୁଆ ଆଣି ଖାଇବା ଲୋକ ତୋ ଭାଇ କହିଲା କଣ ନା 56 ପ୍ରକାର। ଶଳା ମାଇକିନା ଯିବୁ ନା ବେକରେ ଚଢିଛି ସିଧା। କହିଲା ମୋ ଭାଇ କୋଟିଏରେ ଗୋଟିଏ। ତୋ ଭାଇ ଗୋଟେ ବାଳୁଟେ, ବାଳୁଟେ ତୋ ଭାଇ ଗୋଟେ।
ଏବେ ଭାଇନା ନାହାନ୍ତି, ଯା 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 ଯା, ହେ ନେ ନେ ନେ, ବେଗ ବେଗ ବେଗ, ଯା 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 ଯା, ଦେଖିକି ଯିବୁ, ଯା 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 ଯା। ଏ ମୁଣ୍ଡିଆ ପରେ ମାରିବ ତମେ।
ମୁଁ ବର୍ବାଦ ହେଇଗଲି, ମୋର ସର୍ବନାଶ ହେଇଗଲା ଲୋ। ମତେ ବିଷ ଖାଇ ଦେଇକି ମାରିଲ। ଏଇ ବାଳକୁ ଡବା ନଡିଆ ତେଲ।
ହେଇ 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 ହେଇ, କାଇଁ ଏଠି ଭଲା ରଡି କରି?
ଭାଇକିନା ତ ତଣ୍ଟି ଚିପିକି ମାରିଦେବି। ତୋ ଭାଇ ଶଳା ମୋ ଭଉଣୀ ନେଇ ପଳା, ସର୍ବନାଶ କରିଦେଲା, ବର୍ବାଦ କରିଦେଲା ମତେ।
ମଲା ନେଇ ତ ଗଲା, କଣ ତାକୁ ରାସ୍ତା ଘାଟରେ ନଙ୍ଗଳା କରି ଠିଆ କରେଇଦେଲା? ହଁ, କହିଲା ନେଇଗଲା।
ନାଇଁ ନାଇଁ ନାଇଁ, ତୁ ଶଳା ଭାଇ ଶଳା ହାଣିଦେବି, ଶଳାକୁ ଦେଖିଲେ ହାଣିଦେବି।
ଏଇ, ହାଣିବ କଣ? ନାଇଁ ନାଇଁ, ହାଣିବ କଣ? ମଲା, ତମେ ତା ଭଉଣୀକି ନେଇ ଯାଇଥିଲ, ସିଏ ତମ ଭଉଣୀକି ନେଇଗଲା, କଥା ସମାନେ। ହଁ, ତମେ ତା ଭିଣେଇ ଥିଲ, ସେ ତମ ଶଳା ଥିଲା। ଏବେ ତମେ ତା ଶଳା, ସେ ତମ ଭିଣେଇ। ଭିଣେଇ ଶଳା, ଭିଣେଇ ଶଳା, ଭିଣେଇ ଶଳା, ଆଉ ପୁଣି ଅସୁବିଧା କଣ? ହଁ, ତମରି ଗୋଟିଏ ଡାଇଲଗ ମାରୁନଥିଲ, ହଁ? ଏଇ ବାଳକୁ ଡବା ନଡିଆ ତେଲ, ସେଇ କଥା ହେଇଛି।
କଣ?
ବହି ଗୁଣ୍ଡ।